ଏଇ କ'ଣ ଖାଲି କପୁଲୁ
ବରଫ ଫରଫ ମାରି ଦେଇଥିଲେ ଟିକେ କମିଥାନ୍ତା।
ସବୁ ଆହୁରି
ତାରି ଉପରେ ଚଲାବୁଲା କରୁଛି।
ଏତିକି ଫାଳଟା ଟାଇଲ୍ ଲାଗିଯାଇଛି। ହ୍ୟାଲୋ, ମାନେ ଓତା କଉଡ଼ି ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲରେ ଥାଅ। ତ ବର୍ତ୍ତମାନ ସକାଳୁ ସକାଳୁ ମସ୍ତ ଉଠିଯାଇଛି। ଆଜି ଟିକେ ଶୀଘ୍ର ଉଠିଯାଇଛି। ଭିଡ଼ିଓ ଜଷ୍ଟ ଏବେ ପବ୍ଲିଶ କଲି। ଟାଇମ୍ ହେଇଛି ଏବେ 8:30 ହେଇଛି। ତ ଏବେ ଯାଉଛି ସବୁ ଗାଡ଼ି ଥିବ ସବୁ କାଢ଼ିବି, କାରଣ ଆଜି ବହୁତ କାମ ଅଛି। ଆମର ଏଇ ଯେଉଁ ସିଡ଼ି ଘର ଯେଉଁଟା, ସେଇଟା ପ୍ରାଇମର ମରା ହେବ। ସେଦିନ ସିମେଣ୍ଟ ପେଣ୍ଟ ମରା ହେଇଥିଲା, ଆଜି ପୁଣି ପ୍ରାଇମର ମରା ହେବ। ପ୍ରାଇମର ମରା ହେବ ମାନେ ତଳେ ପୁଣି ଦେଖ, ଉପରେ ରଙ୍ଗ କାମ ହେଲେ ତଳେ ଥାର ଥୁଆ ହେଇଛି। ତ ରଙ୍ଗ ଫଙ୍ଗ ପଡ଼ିବ, ଥାର କାଢ଼ିବି। ସେପଟେ ସାମ୍ନାରେ ଟ୍ୟୁବ୍ ତାକୁ ବି ବାହାର କରିଦେବି, କାରଣ ସେପଟ ଗ୍ରିଲ୍ ବି ରଙ୍ଗ ହେବ। ତ ସବୁ ଗାଡ଼ି ଘୁଞ୍ଚା ଘୁଞ୍ଚି କଲା ପରେ ଆଜି ପୁଣି ଭୁବନେଶ୍ୱର ଆଜି କାମ ଅଛି ଦୁଇଟା, ହଁ ଦୁଇଟା ଖଣ୍ଡେ କାମ ଅଛି ଆଜି ଭୁବନେଶ୍ୱରରେ। ତ ସେଠିକି ପୁଣି ଯିବାର ଅଛି। ଆଜିର ଦିନଟା ପୁରା ହେକ୍ଟିକ୍ ରହିବ। ଆଜି ବହୁତ କାମ, ପ୍ରବଳ ଆଜି କାମ ଅଛି ଘର ଭିତରେ। ଏଠି ମାନେ ଏପଟେ ସିଡ଼ିରେ ଏ ଘରେ ସବୁ କାମ, ମାନେ ମୂଲିଆ ମିସ୍ତ୍ରୀ ଭାଇମାନଙ୍କୁ ସବୁ କାମରେ ଲଗେଇକି ତାଙ୍କୁ କହିଦେବି ଯେ କେଉଁ କାମ କେଉଁଠି କ'ଣ କରିବେ, ତାଙ୍କ କାମଟା ସବୁ କହିଦେଇକି ମୁଁ ଏଠୁ ଆରାମସେ ବାହାରି ଯିବି। ତେଣୁ ସେ ପର୍ଯ୍ୟନ୍ତ ଯାଏଁ ଯେପର୍ଯ୍ୟନ୍ତ ସେମାନେ ନ ଆସନ୍ତି ଟିକେ ଅପେକ୍ଷା କରିବେ, ବୁଝେଇବାକୁ ପଡ଼ିବ ଆଉ। ଓକେ, ତ ସେପଟେ ଗାଡ଼ି ଫାଡ଼ି ଗୁଞ୍ଜା ଗୁଞ୍ଜି କରିକି ଟ୍ୟୁବ୍ଟା ଟୋଟାଲି କଢ଼ା ହେଇନଥିଲା, ଏବେ ତାକୁ ନେଉଛି। ଗାଡ଼ିରେ ପ୍ରେସର ବି ବହୁତ କମିଯାଇଛି। ତ ଏବେ ଗୋଟେ ଜିନିଷ ନୋଟିସ୍ କଲି, ଏବେ ଗାଡ଼ିରେ ୱାଇପର୍ ମାରି ପାଣି ସଫା କରିଛି। ଏଇ ଜାଗା ଯଦି ଦେଖିପାରୁଥିବେ ପାଣି ପଡ଼ିଛି, ଦେଖାଉଛି ରୁହ। ଏଇ ଜାଗାଟା ହେଲା, ଏଇ ଜାଗାଟା ଦେଖ, ୱାଇପର୍ ମାରିଲେ ଯାଉନି। ତା ମାନେ ଏଇ ପାଣିଟା ଭିତରୁ ପଟୁ କେମିତି ଗୋଟେ ଲିକ୍ କରୁଛି। ମାନେ ଏଇ ଉପର ସାଇଡ଼୍ରେ ବୋଧେ ଗ୍ଲୁ ସରିଗଲାଣି କି ଗ୍ଲୁଟା କେମିତି କ'ଣ ଠିକ୍ ସେ ହେଇନି। ତ ତା ଭିତର ପଟୁ ଦେଖ ପାଣି ବାହାରୁଛି, ଦେଖୁଛ ଭିତର ପଟୁ ପାଣି ବାହାରୁଛି। ତ ଏଇଟା ନେଇକି ମୋତେ ପୁଣି ଯିବାକୁ ପଡ଼ିବ କେତେବେଳେ ଟିକେ ଫାଙ୍କା ଦେଇକି ସୋରୁମ୍। ଆଉ ତ କାମ ପାଇଁ ଯେମିତି ହେଲେ ବାହାରି ଯାଉଛି ଗାଡ଼ି ରିଗାର୍ଡ଼ିଂ। ହଉ ଠିକ୍ ଅଛି, ଚାଲ ଟିକେ ଗାଡ଼ିରେ ପ୍ରେସର ଦେଇଦେବା। ଜମା ଯାଉନି, ଛାଡ଼। ତ ପମ୍ପ ପୁରା ବହୁତ କମି ଯାଇଥିଲା। ଏଇଟା ଗୋଟେ, ଏଇଟା ଗୋଟେ, ସେଇଟା ଗୋଟେ, ଏଇ ଦୁଇଟା ସବୁବେଳେ କମିଯାଉଛି। ମେ ବି ଚୋରା ଲିକ୍ ଅଛି କି କ'ଣ ଅଛି କେଜାଣି, ସବୁବେଳେ କମିଯାଉଛି। ତ ଆଜି ତ ଟାଇମ୍ ନାହିଁ, କେତେବେଳେ ଫାଙ୍କା ଦେଖି ଆସିବି, ଦୁଇଟା ଟାୟାର ଭଲରେ ଚେକ୍ କରି କଣ୍ଟା ଫଣ୍ଟା ଯେତିକି କାଢ଼ିବି। ତାପରେ ସବୁବେଳେ ପ୍ରେସର ଧୀରେ ଧୀରେ କମିଯାଉଛି ସେ ଦୁଇଟା ଯାକ। ସେଇଟା ଟିକେ ହାର୍ଡ଼ ଦେଇଦେବ ଆଉ। ଓକେ, ତ ଏବେ ଆଉ ଗୋଟେ ଜିନିଷ କ'ଣ, ଯେଉଁ ଅଠା ଆଣିଥିଲି ଟାଇଲ୍ ଆଡେସି, ସେଇଟା ଆଉ ଗୋଟେ 20 କେଜି ବସ୍ତା ଦରକାର ହେଲାଣି। ତ ଯାଇ ସେଇଟା ନେଇ ଆସେ। ଦେଇଦେଲା ପରେ ଟାଇମ୍ ହେଲାଣି 10:15। ସେଠୁ ଯେତେ ଶୀଘ୍ର କାମ ସାରି ମୋତେ ପୁଣି ସେଠିକି ଭୁବନେଶ୍ୱର ବି ଯିବାର ଅଛି। ଓକେ, ତ ବର୍ତ୍ତମାନ ଯିବେ ଦେଖିବା ଟାଇଲ୍ ଲାଗିଲାଣି ନା ନାହିଁ। ଟାଇଲ୍ ଲଗେଇ ସାରିଲେଣି ଆଉ ଦେଖ ବଢ଼ିଆ ଲଗେଇଛନ୍ତି। ଦେଖିପାରୁଥିବେ ଏତିକି ଫାଳଟା ଟାଇଲ୍ ଲାଗିଯାଇଛି। ଆଉ ସେପଟ ଟିକେ ଯେତିକି ହେବ, ଆଉ ବାକି ଉପର ଟିକେ କଲର୍ ହେବ। ସରିଲା କାମ ହେଲା ପରେ ଏକଦମ ମସ୍ତ ଦେଖାଯିବ, ପୁରା ଚାଙ୍ଗା ଦେଖାଯିବ କିନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ସେପଟେ ବାହାରି ଯିବି ଭୁବନେଶ୍ୱରକୁ। ସେପଟେ ଯେଉଁ କାମ ଦାମ ଅଛି ସେ କାମ ଦାମ ସାରିକି ସବୁ ଆସିବା। କ'ଣ ହେଲା, ପତ୍ର କେଉଁଠୁ ଖାଉଛୁ? ଓ ଆମର ଯେଉଁ ଚମ୍ପା ଫୁଲ ଗଛର ପତ୍ର ଯେଉଁ ଉପରକୁ ପଡ଼ୁଛି, ପତ୍ର ଖାଉଛି। ଆଉ ଚାଲୁ। ଓକେ, ତ ବର୍ତ୍ତମାନ ଆଇଲା ବେଳକୁ ବାଁ ପଟ ଗୋଡ଼ର ପଛ ଯେଉଁ କାଣି ଆଙ୍ଗୁଠି ସେ ଗେଟ୍ରେ ବାଜିଗଲା, ମାନେ ଲିଟରାଲି ଜୀବନ ଛାଡ଼ିଗଲା ପୁରା। ଆଉ ଶୀତ ଦିନେ ଜାଣିଥିବେ ଟିକେ କ'ଣ କୋଉଠି ବାଜିଗଲେ କି ଖଣ୍ଡିଆ ଦଣ୍ଡିଆ ହେଇଗଲେ ଭାରି କଷ୍ଟଟା, ଯେତିକି ନର୍ମାଲି ଖରା ଦିନ ହେବା କଥା ତାର ଡବଲ ହେଲା। ତେଣୁ ଏବେ ମୁଁ ଯେଉଁ କାଣି ହେଟା ବାଜିଲା, ମୋତେ ଏବେ କ୍ଲଚ୍ ମାରିବା ପାଇଁ ବହୁତ ଜୋର କାଟୁଛି ଭାଇ, ଅଲଗା ପ୍ରକାର କାଟୁଛି ପୁରା। ହଉ ଠିକ୍ ଅଛି, ଯାହା କଷ୍ଟ ମଷ୍ଟେ ପଇଲା ବୋଧେ, କଷ୍ଟେ ମଷ୍ଟେ ଟିକେ ଚଳେଇଦବା। ଆଉ ଦଗ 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 ଏମିତି ହଉଛି ପୁରା ଭିତରେ, ଟାଇଁକିନା ଲାଗିଗଲା। ସିଏ ହଠାତ୍ ମାନେ ଅନେଇ ପାଇଲିନି, ଦେଖି ପାଇଲିନି, ମାନେ ଏତିକି ସ୍ଲାଇଟ୍ କାଣିଆ ଗୋଟେ ମୋଟା ଯେତିକି ସେତିକି ଟିକେ ବାଜିଛି, କିନ୍ତୁ ବାଜିଲା କ'ଣ ବାଜିଲା ଛାଡ଼। ତ ବର୍ତ୍ତମାନ ଯାଉଛି ଆଗ, ଆଜି ମୁଁ ଏବେ ମୋ ସାଙ୍ଗେ ଯିବ ଆଦି ଯିବ, ତ ଯାଉଛି ଆଦିକୁ ସେପଟେ ପିକ୍ କରିକି ଭୁବନେଶ୍ୱରରେ ଦୁଇ ତିନିଟା କାମ ଅଛି। ମୋର ଯେବେ ବି ଭୁବନେଶ୍ୱର ଯାଏ ଗୋଟେ କାମ ପାଇଁ ମୁଁ ଯାଏନି, ଯିବି ଯଦି ଦୁଇଟା ତିନିଟା ଗୋଟେ କାମ ଏକାଥରେ ସାରିକି ପୁରା ଆସିବି। ଗୋଟାଏ କାମ ପାଇଁ କାହିଁ ଯିବ କହୁନା, ପୁରା ଏକାଥରେ ଯିବା, ସବୁ କାମ ଦାମ ସାରିକି ଆସିବା। ଆଉ ତ ଯେହେତୁ ଏବେ ଟାଇମ୍ ହେଇଛି କେତେ, ପୁରା ଏକ୍ଜାକ୍ଟ 12ଟା ହେଲା, 12ଟା ହେଇଗଲାଣି। ତ ବୋଧେ ମେ ବି ଫେରିଲା ବେଳକୁ ଲଞ୍ଚ ଫଞ୍ଚ ସିଆଡ଼େ କରିକି ଆସିବା। ଆଉ କ'ଣ, ଆଉ ଆସିକି ଘରେ ଆଉ କରିବା ପାଇଁ ପେସେନ୍ସ ନାହିଁ ଜମା।
ସିଆଡ଼େ ଖାଇ ପିଇ ଦେଇ ଆରାମସେ ଆସିବା।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ ପୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛରିଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଛ, ପ୍ରୀତି ବାଣ୍ଟୁଛ, ହୃଦ ଘାଣ୍ଟୁଛ, ମନ ଭ୍ରମର ମଧ ଘଣ୍ଟ ଟ ଟ ଟ ଘଣ୍ଟ ଟ ଟ।
ଓକେ, ତ ବର୍ତ୍ତମାନ ସାର୍ ଆସିଗଲେ। ଆବେ ତୋ ଗାଡ଼ି ଏତେ କ'ଣ ଖରାପ ହଉଛି? ଆଁ, ଯୋଉ ଡୋମିନାଟା ତୁ ପଇସା ଦେଇ କିଣିନୁ?
ଖରାପ କିଛି ହେଇନଥିଲା। ତମ ମନ ଜାଣିନଥିବ,
ତୁ ଗାଡ଼ି ବୋଧେ ଛଡ଼େଇକି ନେଇଯାଇଛୁ ବୋଧେ। କମ୍ପାନୀ ଯୋଉ ଟ୍ରକରେ, ଯୋଉ ଲରିରେ ଯାଏନି, ବଡ଼ ଟ୍ରକରେ, ସେଠି ଛଡ଼େଇକି ନେଇଯାଇଛୁ ନା? ଏତେ ଖରାପ କାହିଁ ହେଉଛି? କିଛି ନା କିଛି ଗୋଟେ ସବୁବେଳେ ସେ ଗାଡ଼ି ଗୋଟେ କେଁ ଥିବ।
ତମ ମନ ଜାଣିନଥିବ।
ତା ପଚାରିବି।
ମୋର ଟିକେ କଣ ହେଲେ ମୁଁ ସୋରୁମ ଯାଏ।
ଆଚ୍ଛା,
ମୋର ସେଟା ଗୁଣ ଆରମ୍ଭରୁ।
ଆରମ୍ଭରୁ ଗୁଣ ଅଛି ମାନେ।
ହଁ, ମୋର ଟିକେ କଣ ମାନେ ମୁଁ ସୋରୁମ ପଳେଇବି।
ଆରେ ହଁ ଯେ, ମାନେ ଗୋଟେ ଗାଡ଼ିର ଆଜି ହେଇଥିଲା ଗୋଟେ କ'ଣ, ଆଜି କ'ଣ ହେଇଥିଲା ତୋର?
ଆଜି ଗୋଟେ ମୁଁ ସର୍ଭିସ କରିକି ଆସିଥିଲି ପରଦିନ, ସେ ଗୋଟେ ନଟ ଟାଇଟ୍ କରିନଥିଲା, ତ ଏବେ ଟାଇଟ୍ କରିକି ଆସିଲି।
ଆଚ୍ଛା, ଠିକ ଅଛି। ସେଇଟା ଏଇ ସେଇଥିପାଇଁ ପଳେଇଲା ସର୍ଭିସ ସେଣ୍ଟର। ଅଲଗା ଟାଇମ୍ରେ ଗାଡ଼ି ଯାଏ ମୋ ସର୍ଭିସ ସେଣ୍ଟର, ମିଛ କଥା କହୁଛି।
ହଁ,
ହଁ, ତ ବର୍ତ୍ତମାନ କାମ
ମୋର କିନ୍ତୁ ହଁ, ମୋ ଗାଡି ହିସାବରେ ବହୁତ ଯାଇଛି ସୋରୁମ, କିନ୍ତୁ ମାନେ ଭଲ ସେନ୍ସରେ। ମୁଁ ଚେନ୍ ଲୁପ୍ ବି ଆଗରୁ ପାଗଳା ଭଳିଆ କରୁଥିଲି ଯାଇନା ସୋରୁମରେ।
ଚେନ୍ ଲୁପ୍ ଦେଖ, ଚେନ୍ ଲୁପ୍ ଯାଇକି ସୋରୁମ୍ କରୁଛି।
ତାପରେ
ଘରେ ରୋଲର କି ମୋଟର କିଣିକି ଆଣି ନେଇଯାଏ, ନିଜେ ମାରିଦବ ସଇଲା, ବ୍ରସ୍ ମାରିଦବ ସଇଲା, କାମ ଖତମ। ଆଉ କଥା କଣ?
ସେଇଟା କରିବା ପାଇଁ ବି ନିଜର ଟିକେ କଷ୍ଟ ଦରକାର।
ହଁ, କଷ୍ଟ। ହଁ, କଥା ହେଲେ ୟୁ ଆର୍ ଅଳସୁଆ, ୟୁ ଆର୍ ଭେରି ଅଳସୁଆ ଗାଏ।
ବାସ୍, ହଁ, ଭେରି ଅଳସୁଆ।
ଠିକ। ତ ଏବେକାର ପ୍ଲାନ୍ କ'ଣ ନା, ଯାହାଙ୍କ ପାଖରେ ଯୋଉଠି ମୋର କାମ ଥିଲା ସିଏ ଏବେ ନାହାନ୍ତି, ସିଏ ଆଉ ଗୋଟେ ଜାଗା କାମରେ ଅଛନ୍ତି। ତ ମତେ ଏବେ କ'ଣ ଅଛି ନା, ସେଇ ଟାଇମଟା ଆଉ ଗୋଟେ କ'ଣ ଗୋଟେ କ'ଣ କାଟିବାର ଅଛି। ତ ଭାବୁଛି ଯେହେତୁ ସେ କଟକ ପୁରୀ ବାଇପାସ୍ ରୋଡରେ କାମ ଅଛି, ତ ଦେଖିବା ସେଇପଟେ କୋଉଠି ଟିକେ ବୁଲୁଥିବା, ସେଠି ବୁଲାବୁଲି କରି ତାପରେ ସେପଟେ କାମ ସାରିକି। ହଁ, ଆଜି ଆଉ ଗୋଟେ ମେନ୍ କଥା, ଆଜି ମୋର ଯିବାର ଅଛି ଡୁଡ୍ ମେନ୍ସ ୱେୟାର। କାରଣ ଡୁଡ୍ ମେନ୍ସ ୱେୟାରରେ ସବୁ ମସ୍ତ ମସ୍ତ ନୂଆ ନୂଆ କଲେକ୍ସନ ଆସିଛି। ଆଉ ଆରଥର ତ ମୁଁ ଯାଇଥିଲି, କିଛି ମାନେ ମୋ ସାଇଜ୍ ନଥିଲା, ଆଣିପାରିନଥିଲି। ଆଜି ମୁଁ କହିଛି ମୋ ସାଇଜ୍ର ଅଛି, 10 11 ସବୁ ସାଇଜ୍ ଅଛି, ନେଇକି ଆସିବା ଆଉ। ଓକେ, ତ ପ୍ଲାନ୍ରେ ଗୋଟେ ନୂଆ ଚେଞ୍ଜେସ୍ ହେଲା। ଯେତିକି ଟାଇମ୍ ଆମର ଅଛି, ଭାବୁଛୁ ବହୁତ ଦିନ ହେଲାଣି ଆମେ ଯାଇନୁ ଧଉଳି ଯାଇନୁ, ହେଲା। ତ ସେଇ ସାଇଡ୍ ଯିବା ଟିକେ ଧଉଳି ପାଖରେ।
ଆଣ୍ଡ ମୁଁ ଟୋଟାଲ ଯାଇନି, ମୁଁ ଟୋଟାଲ ଯାଇନି।
ହେଁ, ତୁ ଧଉଳିକିରି ଟୋଟାଲି ଯାଇନୁ? ସିରିୟସଲି?
ଏଇ ଯୋଉ ଧଳା ମନ୍ଦିରଟା,
ଧଳା ଛାଡ଼, ସେ ଯାଇନି, ଛୋଟ ପିଲା, ବାୟା ମନ, ପତଳା ଝାଡ଼ା ମୋଟା ସିଙ୍ଗାଣି।
ମୁଁ ଛୋଟବେଳେ ଗୋଟେ ଯାଇଥିଲି କୋଉ ମନ୍ଦିର ଗୋଟେ, ଏଟା ଧଳା କଲର,
ଆଉ ନାଇଁ, ଧଳା ଧଉଳି ଧଳା ମନ୍ଦିର ବି ଗୋଟେ ଅଛି, ମନ୍ଦିର ଗୋଟେ ଅଛି, ସେ ସ୍ତୂପ ଆଉ ଗୋଟେ ଅଛି।
ସିଏ ଗୋଟେ ବୁଦ୍ଧ ଗୋଟେ ବସିଥିବେ।
ହଁ, ସେଟା ଅଲଗା। ତୁ ସେଟା ଯାଇଛୁ? ସେ ଯାଇଛି, ମୋ ଡରା କଥା କହୁଛି, ହେଲା।
ନାଇଁ, ମୁଁ
ତ ସେ ଟାଇମଟା ସେଇଠି ସ୍ପେଣ୍ଡ କରିଦବା, ଧଉଳି ଟିକେ ବୁଲାବୁଲି କରିଦେ। ବହୁତ ଦିନ ମୁଁ ବି ଯାଇନି, ଯିବା। ଆଉ କୋଇନ୍ସିଡେନ୍ସଲି ଡ୍ରୋନ୍ଟା ସାଙ୍ଗରେ ଅଛି, ହେଲା। କାରରେ ପଛ ସିଟ୍ରେ ଥିଲା, ମୁଁ ଟୋଟାଲି ମୋର ମନ ହିଁ ନାହିଁ ଡ୍ରୋନ୍ଟା ଅଛି। ମୁଁ ତ ପଛ କରିଲେ ବ୍ୟାଗରେ କ'ଣ ଅଛି ଦେଖିଲା ବେଳକୁ ଡ୍ରୋନ୍ ଅଛି ସେଠି। ଧଉଳିରେ ଡ୍ରୋନ୍ ଉଡ଼ିବା ପରମିସନ୍ ଅଛି ନା ନାହିଁ ମୁଁ ଜାଣିନି, ଦେଖିବା। ଆଉ ତ ହବ ଯଦି ସେଠି ଡ୍ରୋନ୍ ଉଡ଼ିବା, ବୁଲାବୁଲି କରିକି ଆସିବା। ତ ବର୍ତ୍ତମାନ ଦେଖିପାରୁଥିବେ ସେଇଠି ଧଉଳି ଦେଖାଗଲାଣି। ତ ଏ ଆଗରେ ତ ଲେଫ୍ଟ କଟିଯିବା। ଆଉ ତ ବର୍ତ୍ତମାନ ଆମେ ଧଉଳି ଆଡ଼କୁ ଏଣ୍ଟ୍ରି କରିସାରିଲୁଣି। ଦିପଟ ସାଇଡ୍ ପୁରା ଗଛ ଅଛି, ମସ୍ତ ଅଛି। ଏବେ ଏଇ କଣ ଖାଲି କପୁଲୁ, ଖାଲି ଆପୁଲୁ ଆପୁଲୁ କପୁଲୁ କପୁଲୁ, ଅଲଗା କିଛି କେହି ନାହାନ୍ତି।
ହଁ,
ମତେ ଲାଗିଲା ଶୀତ ଦିନ ଫ୍ୟାମିଲି ଲୋକ ଆସିଥିବେ, ଦେଖିଲୁ ଖାଲି କପୁଲୁ, ଖାଲି କପୁଲୁ କପୁଲୁ।
ଶୀତ ଦିନ ସୁନସାନ ଜାଗା ଏଇ ଯାହାନ ସବୁ।
କୋଉ ପଟେ ବେ, ଦେଖିକି ଚଲା। ମାନେ ଫନି ବେଳେ ଏଇ ଯୋଉ ଗଛ ଗୁଡା ଯେତିକି ଦେଖୁଛୁ, ପୁରା ବହୁତ ଗଛ ଉପୁଡି ଯାଇଥିଲା, ବହୁତ ଗଛ, ମାନେ ନଣ୍ଡାଳିଆ ଦେଖାଉଥିଲା। ଏ ପାହାଡ ପରେ ନଣ୍ଡା ଦେଖାଉଥିଲା।
ଆରେ ଘାଟି କାଇଁ?
କଣ ଘାଟି ବା ଉପରେ ଯାଉଛୁ ସିଧା ଘାଟି ମାନେ କଣ? ତୁ କଣ ଭାବୁଛୁ କଣଟା କଣ କପିଳାସ ଭଳିଆ ତୋତେ ଲାଗି?
କପିଳାସ, I thought of Kapilash
ନା, ଏ ସେମିତିଆ ନୁହେଁ, ସେଇ ଟାଇପର ରୋଡ ନୁହେଁ। ମାନେ ପାର୍କିଂ କଣ ଏଯାଏଁ ନମ୍ବିଛି ଆଦି ରହିଯା, ଆଗରେ ପାର୍କିଂ ଥିବ ନଥିବ ମତେ କାହିଁ ସନ୍ଦେହ ହଉଛି।
ବୁଲିଆ।
ମତେ କାହିଁ ଯାହା ଲାଗିଲାଣି ଆଗକୁ ବୋଧେ ପାର୍କିଂର ଘୋର ସମସ୍ୟା ଦେଖାଯିବ, ସେଥିପାଇଁ କଣ କରିବାକୁ ପଡ଼ିବ। ଏବେ ପାର୍କିଂ ଯୋଉଠି ପାଇଲେ ଗାଡ଼ି ଥୁଆ ହେଇଛି। ଏ ଭାଇ, ଏଇଠି ଅଟକେଇ ଦବ ବୋଧେ ଗାଡ଼ି। ଏଇଠି ର ର ର ର ର, ଏଇଟା ଗାଡ଼ି ଅଟକା ହଉଛି। ଓକେ, ତ ମାନେ ଭିଡ଼ ମାନେ ଅଲଗା ପ୍ରକାର ଭିଡ଼।
ମୋର ଯାହା ଇଚ୍ଛା ହଉଥିଲା ଯିବାକୁ, ମୁଁ କହିଲି ଗଲନି, ହେଲା ଠିକ ଅଛି।
ମତେ ହେଲା ନା, ସିଏ ତ ମନା କଲା, ତାର ଭିଡ଼ ପ୍ରବଳ ଅଛି, ତେଣୁ ଆମେ ସେପଟକୁ ଯିବୁନି।
ଆମେ କ'ଣ କରିବା ନା, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ମୁଁ କହୁଛି ଯୋଉଠୁ ଧଉଳି ଦେଖାଯିବ ସେଇପଟୁ ଚାଲ, ଏପଟ ରଖନି, ଆଗକୁ ଚାଲ, ଆଗକୁ ଚାଲ, ଟିକେ ରହ ରହ। ଧଉଳି ଯୋଉଠି ଦେଖାଯିବ ସେ ଆମେ ଏଇଠୁ ଡ୍ରୋନ୍ ଛାଡ଼ିକି ଧଉଳି ସଟ୍ ଆମେ ସେଇଠୁ ନେଇଯିବା, ହେଲା। ତ ନ ଯାଇକି ବି ଧଉଳି ଦର୍ଶନ ହେଇଯିବ ଆମର। ଓକେ, ତ ବର୍ତ୍ତମାନ ଆସି ଗୋଟେ ମସ୍ତ ଫାଙ୍କା ଜାଗାରେ ପହଞ୍ଚି ଯାଇଛୁ। ଏଇଠୁ ଧଉଳି ପୁରା କ୍ଲିଅର ଦେଖାଯାଉଛି। ଗାଡ଼ି ଏଠି ଥୋଇଦେଲୁ। ନର୍ମାଲ ଆମେ କ'ଣ ସେପଟେ ପରେ ଚାଲି ଚାଲି ଦୁନିଆ ବାଟ ଯାଇକି ଭିଡ଼ରେ ବହୁତ ତାମ ଜାମ୍ ବି ହେଇଥାନ୍ତା, ଟାଇମ୍ ବି ୱେଷ୍ଟ ହେଇଥାନ୍ତା। ତ ଆମେ କ'ଣ ପ୍ଲାନ୍ କଲୁ, ଗାଡ଼ି ଏଇଠି ଥୁଆ ହେଇଥିବ, ଏଇଠୁ ଆମେ ଡ୍ରୋନ୍ ଛାଡ଼ିବୁ, ପୁରା ସର୍କ୍ୟୁଲାର ଭ୍ୟୁ ହେବ। ସବୁ ଡ୍ରୋନ୍ ସଟ୍ ପୁରା ଟିପିକାଲ ଯେମିତି ନିଅନ୍ତି ସବୁ ସେଇ ସଟ୍ ନେବି। ତାପରେ ଡ୍ରୋନ୍ ନେଇଗଲେ ସରିଲା, ଆମର ଭିଡ଼ିଓ ହେଇଗଲା। ଆଉ ତ ମୁଁ ଯାଇକି ଏତେ ଆଉ ଟେନସନ୍ ନେବାର କିଛି ନାହିଁ।
I'm so forward when I met you. Act so foreign, yeah, you're not cute. Yeah, I thought I'm never gonna ever wreck you. And I promise never gonna ever test you. Now you're gonna get my best. You are not like the rest, no. Then take a shot, no vest, that ass. Put me to sleep, no rest. Feeling like we could not be, we could not last. On my knees, I'm afraid that I'm done with this feeling. Keeping like we were happy. Now a moment's passed. Underneath these masks we fall our soul. We never took a night off, saw me cold. Won't even.
Okay, ତ ଆପଣମାନେ ଦେଖିଲେ ଡ୍ରୋନ୍ ସଟ୍, ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ପର୍ଟିକୁଲାର ଆମେ ଯେଉଁ ଲୋକେସନରେ ଅଛୁ ଏଇଠି ମାନେ ଭ୍ୟୁଟା ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି, ଚାଙ୍ଗା ଭ୍ୟୁ ଦେଖାଯାଉଛି। ଆଉ ରୁଲ୍ସ ବା ବାକି ରୁଲ୍ସ ରେଗୁଲେସନ୍ କଥା ମୋତେ ଜଣା ପଡ଼ୁନି, ସେଇଟା କ'ଣ ଗୋଟେ ସାଇନ୍ ଥିଲା ତ ମୁଁ ଜାଣିନି। ତ ଡ୍ରୋନ୍ଟା ତ ଠିକ୍ଠାକ୍ ଉଡ଼ିଲା। ତ ମୁଁ ଗୋଟେ କଥା ମାନେ ନର୍ମାଲି ଜେନୁଇନଲି ବି କହୁଛନ୍ତି, ଆମର ଯେତିକି ଯେଉଁ ଯେଉଁ ସବୁ ମାନେ ଦର୍ଶନୀୟ ଜାଗା ଅଛି, ଯଦି ସେଇ ଜାଗାକୁ ଯଦି ଡ୍ରୋନ୍ ପ୍ରୋହିବିଟେଡ଼ ଜୋନ୍ କରିଦେଲେ କିଛି ଅସୁବିଧା, ମାନେ ଗୋଟେ ଚାରିଆଡ଼ୁ ସର୍କୁଲ ଖାଲି ତଳୁ ଗୋଟେ ଜିନିଷ ଫଟୋ ଉଠେଇଲେ ସେ ଭ୍ୟୁ ନେଲେ ଗୋଟେ ଯେମିତି ଆସିବ ଗୋଟେ ପର୍ସପେକ୍ଟିଭ, ଯେଉଁ ପଏଣ୍ଟ ଅଫ୍ ଭ୍ୟୁଟା ଆସିବ। କିନ୍ତୁ ଯଦି ଡ୍ରୋନ୍ ସଟ୍ ସେଇଟା ଆହୁରି ବେଶୀ ଭଲ ଲାଗେ। ତ ଯଦି ଭଲ ଭଲ ଜାଗା ଯଦି ରେଷ୍ଟ୍ରିକ୍ସନ୍ ହେଇଗଲା ତ ଆଉ ଲାଭ ନାହିଁ, ମାନେ ଅଲଗା କଣ୍ଟ୍ରି ସେମାନେ ଦେଖିବେ କେମିତି, ଜାଣିବେ କେମିତି ଯେ ଆମ ଓଡ଼ିଶାରେ କ'ଣ କ'ଣ ଜିନିଷ ଅଛି। ଆଟଲିଷ୍ଟ ଟ୍ରାଭେଲିଂ ଯେଉଁ ଯେଉଁ ଜାଗା ଗୁଡ଼ା ସେଇ ଜାଗା ଏମିତି ଡ୍ରୋନ୍ କଲେ ଟିକେ ଭଲ ଲାଗୁନି। ଆଉ ତ କେମିତି କ'ଣ ଡ୍ରୋନ୍ ସଟ୍ ହେଲା ଦେଖିଲେ ଯଦି ଭଲ ଲାଗିଥିବ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ। ତ ଟାଇମ୍ ହେଲାଣି ଏବେ 1:30 ହେଲାଣି, ତ ସିଧା ଯିବା ଲଞ୍ଚ କରିବା, ଲଞ୍ଚ କରିକି କାମ ସାରି ଦେଇକି ଯିବା। ଆଉ ତ ବର୍ତ୍ତମାନ ଆସୁଥିଲୁ ଆମେ ନନା ନମସ୍କାର, କିନ୍ତୁ ନନା ମଉସା ଆଜି ନନା ଆଜି ନମସ୍କାର କରି କୁଆଡ଼େ ପଳେଇଛନ୍ତି।
ନନା ସତରେ ନମସ୍କାର କରୁଛନ୍ତି।
ତ କ'ଣ କରିବା, ଆଉ ଅଲଗା ଜାଗାରେ କୋଉଠି ଖାଇଦେବା। ଆରଥର ଆମେ ଯୋଉଠି ଖାଇନଥିଲୁ, ଯୋଉ ଉତ୍କଳ ଢାବା ନା କ'ଣ, ଯୋଉ ବିରିୟାନୀଟା ଅନଏକ୍ସପେକ୍ଟେଡଲି ବହୁତ ବହୁତ ହି ଟେଷ୍ଟି ଥିଲା, ସେଇଠି ଚାଲ ସେଇଠି ଖାଇଦେବା।
ହଁ, ଅନଏକ୍ସପେକ୍ଟେଡ ବି ଭଲ, ବହୁତ ହି ଟେଷ୍ଟି।
ଆଉ କିଛି ଅପସନ୍ ନାହିଁ। ଆଉ ଅଲଗା ଜାଗା ଆମେ ଯୋଉଟା ଜାଣିନୁ କାହିଁ ଜାଣିକି ଖାଇବୁ, ଟେଷ୍ଟ ଖରାପ ଲାଗିବ।
ହଁ, ଖାଇବୁ ତାପରେ ଗେଜେର ଗେଜେର ହବାଟା ବେଟର।
ବେଟର ଭଲ ଯୋଉଠି ଜାଣିଛ ନୋନ୍ ସେଇଠି ଯାଇ ଖାଇବ।
ହଁ,
ମୁଁ ଯୋଉ ଯୋଉ ଜାଗାରେ ବିନା ରେକମେଣ୍ଡେସନ୍ ବିନା ଇଏରେ ଯଦି ପଳେଇଯିବି, ସେ ଖାଇବା ସତ କହି ପ୍ରାୟ ଟାଇମ୍ ଖାଇବା ଖରାପ ପଡ଼େ, ମାନେ ଖରାପ ମାନେ ଟେଷ୍ଟ ଭଲ ଲାଗେନି। ଆଉ ତା ଭଲ ନ ଲାଗିଲେ ପଇସା ତ ଦେଇକି ଆସିବ ନା ନାଇଁ। ତ ତାଠୁ ଭଲ ଯୋଉଠି ଜାଣିଛ, ଯୋଉଠି ଯାହା ଭଲ ମିଳେ ସେଇଠି ଯାଅ, ସେଇଠି ଖାଇକି ଆସିବ, ସଇଲା। ତ ପଇସା ୱେଷ୍ଟ ହବାର ନାହିଁ, ଟେଷ୍ଟକୁ ଟେଷ୍ଟ ପାଇଲ, ସବୁ ମୋ ଆତ୍ମା ଶାନ୍ତି, ମନ ଶାନ୍ତି, ପେଟ ଶାନ୍ତି। ଆଉ ଚାଲ, ଏଟା ବର୍ଷା ପାଣି ନା ପୋଖରୀଟା ବି?
ପୋଖରୀ
ପୋଖରୀଟା ବୋଧେ, ପୋଖରୀ ନା ନଈ? ନା ନା ପୋଖରୀ, ପୋଖରୀ।
ନହେଲେ ପାଣି ଷ୍ଟକ୍ କରିଛନ୍ତି।
ହଁ, ପାଣି ଷ୍ଟକ୍। ସାବାଇସ୍, ଇଂଲିଶ ମିଡିୟମ ପଢ଼ିଲେ ଏମିତିଆ ବୁଦ୍ଧି ହବ, ହେଲା। ଦେଖିଲେ ତ ଇଂଲିଶ ମିଡିୟମ ବୁଦ୍ଧି।
ଆରେ ମାନେ ସେ ଯୋଉ ପାଣିଟା ରଖି, ମାନେ ଏଇ ଯୋଉ ଆଉ କିଛି ବାଟ ନାହିଁ ଯିବା ପାଇଁ ବୋଲି ଷ୍ଟକ୍ ହେଇକି ଅଛି। ଏଟା ପୋଖରୀ କି ଗାଡିଆ ବାଡିଆ ନାଇଁ, କିଛି ନୁହଁ, କିଛି ନୁହଁ, କିଛି ନୁହଁ।
ତୁ କହିଲୁ ପାଣି ଷ୍ଟକ୍ ରଖିଛନ୍ତି, ତୁ କହିଲୁ ପାଣି ରଖିଛନ୍ତି ଏମାନେ, କହିଲେ ରଖିଛନ୍ତି, କହିଲେ ଏମାନେ ପାଣି ରଖିଛନ୍ତି।
ହଁ, ଷ୍ଟକ୍ କରିଛନ୍ତି କାଇଣ୍ଡ ଅଫ।
ତାପରେ ସେଠି ସାଇଡ୍ ପ୍ଲଟ୍ କିଣି ଯାଇକିନି କଣ କରିବେ
ହଁ, ଯେତେବେଳେ ପାଣି ଦରକାର ହବ ସେ ପ୍ଲଟ।
ଭାଇ? ଇଂଲିଶ ମିଡିୟମ ହେଲା, ଇଂଲିଶ ମିଡିୟମ, ଆଉ କିଛି କହିବିନି, ଇଂଲିଶ ମିଡିୟମ ସଇଲା। ତ ଓକେ ଗାଇସ୍, ବର୍ତ୍ତମାନ ଆମର ବିରିୟାନୀ ପଳେଇ ଆଇଲା। ମଝିରେ ପୁରା ଅଣ୍ଡାଟା ପୁରା ଶିବଲିଙ୍ଗ ଭଳିଆ ଥୁଆ ହେଇଛି, ଦେଖୁନୁ, ପୁରା ଶିବଲିଙ୍ଗ ଭଳିଆ ଏମିତି ପୋତିକି ଥୋଇଛନ୍ତି। ଏମିତି ଲମ୍ବେଇକି ଥୋଇଥାନ୍ତା ନା। ଦେଖା, ଆଙ୍କ ବିରିୟାନୀଟା ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିବ।
ଗୋଟେ ଜିନିଷ ମାର୍କ କଲାଣି, ବିରିୟାନୀରେ ଧନିଆ ପତ୍ର ପକେଇଛନ୍ତି,
ଥରେ କ'ଣଟା? ହଁ, ବିରିୟାନୀ ଧନିଆ ପତ୍ର ପଡ଼େ ନା? ପଡ଼େ, ହଁ, ସେଇ ଏକା ଜିନିଷ ପଡ଼େ।
ସ୍ପ୍ରିଙ୍କଲ କରାହେଇଛି। ନା, ଏକା ଜିନିଷ କେମିତି ହେଲା? ସେଟା ହାଣ୍ଡିରେ ପଡେ, ଏଇଟା ଏଠି ପକା।
ଆରେ ହଉ ଦେ, ହେଲା ଦେ, ଖାଇଦେ। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସରିଲା, ଏବେ ଯିବା। ତାପରେ ନା ଏବେ ଫାର୍ଷ୍ଟ ଆଗ ଯିବା, ଏବେ ଭାବୁଛି ଡୁଡ୍ ମେନ୍ ଚର୍ଚ୍ଚ, ସେଠି ଆଗ ତା କାମଟା ସାରି ଦେଇକି ନୂଆ ନୂଆ କଲେକ୍ସନ୍ ଦେଖି ଦେଖି ଦେଇ ତାପରେ ଆଉ ଗୋଟେ ଜାଗାକୁ ଯିବା। ଆଉ ତ ଆରଥର ଯେଉଁ ନେଇଥିଲି ଯେଉଁ ଇଏ ଚୌକି, ଏ ଯେଉଁ ରାସ୍ତା କଡ଼ରେ ବିକ୍ରି ହୁଏ, କିନ୍ତୁ ବହୁତ ବଢ଼ିଆ କ୍ୱାଲିଟି।
ଦେଖିପାରୁଥିବେ, ମୁଁ ଅଲରେଡ଼ି ଆରଥରକ ଆମ ଟୋଟାଲ୍ ନେଲୁଣି 40ଟା ଖଣ୍ଡେ ନେଇସାରିଲୁଣି। ସେଇଟା ଆମର ଯେଉଁଟା ଲଜ୍ରେ ୱେଟିଂ ଲଞ୍ଚରେ ସବୁ ଗୁଡ଼ା ପଡ଼େ ଏଗୁଡ଼ା। ତ ଏବେ ବି ମିଳିଲା, ଷ୍ଟକ୍ ମିଳିଲା, ବଢ଼ିଆ। ସେଥିପାଇଁ 10ଟା କିଣିଦେଇଛି। ତେବେ ନେଇକି ଏକାଥରେ ଏଇଟା ମଙ୍ଗଳା ବାଗରେ ଅନଲୋଡ଼ ହେବ ଆଉ। ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଡୁଡ୍ ମେନ୍ସରେ। ମାନେ ଗାଡ଼ିଟା ଥୋଇ ଦେଉଛୁ, କାରଣ ଏଠି ଆଗରେ ଗାଡ଼ି ରଖିବାକୁ ଜାଗା ନାହିଁ। ସେଠୁ ଗାଡ଼ିଟା ଟିକେ ପଛରେ ରହିଲେ ଟିକେ ଭଲ ଆଉ। ତ ଯିବା। ମାନେ ପେଚାଙ୍କ ଭଳିଆ କ'ଣ ଅନଉଛି, ନିଦ ମାଇଲାଣି ନା କ'ଣ?
ଚାଲିବାକୁ ପଡ଼ିଲେ ଜାଣି।
ଚାଲିବାକୁ ପଡ଼େ ଟିକେ, ମାନେ 100 ମିଟର ଚାଲିଗଲେ ତା ଦେହ କ'ଣ ହେଇଯାଏ। ଏତେ ଅଳସୁଆଟା, କ'ଣ ଆଉ କହିବ, ଛାଡ଼। ଭାଇ, ଗୋଡ଼ଟା ଯେଉଁ ବାଧିଛି, ଆଙ୍ଗୁଠିଟା ପୁରା ଅଲଗା ପ୍ରକାର ଦରଜ ହେଇଛି। ଟିକେ ଧୀରେ ଧୀରେ ଯାଉଛି, ନହେଲେ ପୁରା ଖାଲି ଚାଇଁ ଚାଇଁ ମାରୁଛି ଖାଲି। ଓକେ, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଡୁଡ୍ ମେନ୍ସ ୱେୟାରରେ। ଆଉ ଏଠି କଲେକ୍ସନ୍ ଆଜି ପୁରା ଅଲ୍ଟିମେଟ୍, ଅଲଗା ଅଲଗା ପ୍ରକାର ସବୁ କଲେକ୍ସନ୍ ଆଇଛି। ତ ସେପଟେ ଆଉ ଗୋଟେ ରୁମ୍ ବି ଅଛି, ସେପଟେ ଆହୁରି ମାନେ ଜିନିଷ ସବୁ ବକ୍ସରୁ ବାହାରେନି, ଯେତିକି ବାହାରିଛି ମୁଁ ଖାଲି ଦେଖେଇ ଦେଉଛି। ସବୁବେଳେ ମୁଁ ଦେଖେ ସୁଜ୍ ଗୁଡ଼ା, ଆଜି ସୁଜ୍ ସହିତ ଡ୍ରେସ୍ ବି ଦେଖେଇବି। ତ ଫାର୍ଷ୍ଟ ଖାଲି ଗୋଟେ ୱାକ୍ ଅରାଉଣ୍ଡ ଦେଇଦେଉଛି, ଦେଖନ୍ତୁ। ଓକେ, ତ ବର୍ତ୍ତମାନ ଆମ ସାର୍ ଅଛନ୍ତି ଦୀପକ ଭାଇ। ଦୀପକ ଭାଇ, କ'ଣ କ'ଣ ଷ୍ଟକ୍ ଅଛି ଟିକେ ବଢ଼ିଆ ସେ ଦେଖେଇଲ।
ଆଜ୍ଞା, ଜିନିଷ ସବୁ ଅଛି
ଜିନ୍ସର କେମିତି କ'ଣ ସବୁ ଷ୍ଟକ୍ ଅଛି, ବ୍ରାଣ୍ଡ କ'ଣ କ'ଣ ସବୁ ରହିଛି, ଆମେ ଦେଖେଇଦିଅ ଆମ ଅଡ଼ିଏନ୍ସ ମାନଙ୍କୁ।
ଦେଖନ୍ତୁ। ଏସବୁ ଆସିବ, ସ୍କ୍ରାଚେସ୍ ବି ଅଛି, ପ୍ଲେନ୍ ବି ଅଛି, ସବୁ ଷ୍ଟ୍ରେଚେବଲ୍ ରହିବ, ଆଙ୍କେଲ୍ ଫିଟ୍ ବି ସବୁ ରହିବ।
ଆଚ୍ଛା, ଡିଜାଇନ୍ ବି ବହୁତ ବଢ଼ିଆ ବଢ଼ିଆ ଅଛି, ଆଉ କପଡ଼ା କ୍ୱାଲିଟି ଭାଇ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିବେ, ମାନେ ଯେତେବେଳେ ଫିଲ୍ ବି କରିବେ, ମାନେ ବଢ଼ିଆ କ୍ୱାଲିଟି ଅଛି, ମେଟେରିଆଲ୍ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ।
ବହୁତ ବଢ଼ିଆ, ୟୁଜ୍ କରିବେ ନିଜେ ବି ଜାଣିପାରିବେ। ଏସବୁ ସ୍କ୍ରାଚେସ୍ ବି ଅଛି, ବହୁତ ସାରା କଲେକ୍ସନ୍ ବହୁତ ସାରା ଅଛି।
ଆଚ୍ଛା, ପୁରା ସ୍କ୍ରାଚ୍ ମାନେ ଅଲଗା ପ୍ରକାର ହେଇଛି ଆଉ। ଠିକ୍।
ଡିଜେଲର ବି ଆସିବ, ଏସବୁ ସବୁ କମ୍ପାନୀ ଅଛି।
ଆଚ୍ଛା, ତ ଦେଖିପାରୁଥିବେ ଏଠି ପ୍ରପର୍ ଡିଜେଲର ପୁରା ବ୍ରାଣ୍ଡିଂ ହେଇଛି, ମାନେ ଏତେ ବଢ଼ିଆ ସେ ଫିନିସିଂ ହେଇଛି, ଜଣା ହିଁ ପଡ଼ିବନି କିଛି।
ଆଜ୍ଞା,
ବହୁତ ବଢ଼ିଆ କ୍ୱାଲିଟି ଅଛି। ମେଟେରିଆଲ୍ ମେନ୍ କଥା ହେଲା, ଦେଖିବେ ଯେତେବେଳେ ମେଟେରିଆଲଟା ଦେଖିବେ, ମେଟେରିଆଲଟା ଯଦି ବଢ଼ିଆ ଥିବ ଆଉ କ'ଣ ଆଉ କହିବି।
ଆଉ କ'ଣ କହିବି, ୟୁଜ୍ କଲା ପରେ ହିଁ ଜାଣିପାରିବେ ତାଙ୍କେ।
ଆଚ୍ଛା, ହଁ, କେତେ ଭାଇ ପ୍ରାଇସ୍ ଅଛି ମୋତେ ଟିକେ?
900 ଜିନିଷ ସବୁ ଯାହା ବି ନେବେ ସବୁ 900।
ମାନେ ସବୁ ଯାହା ବି ଜିନିଷ ଯାହା ବି ନେବ ସବୁ 900।
ଆଜ୍ଞା, ସବୁ 900।
ଭାଇ, 900 ଟଙ୍କା ଏତେ ବଢ଼ିଆ କ୍ୱାଲିଟି ମାନେ ଆପଣଙ୍କୁ କେହି ବି କେଉଁଠି ବି ମିଳିବନି।
ଏଇଟା ଗୋଟେ କଲର୍ ଦେଖନ୍ତୁ, ପ୍ୟାକେଟ୍ର ଆସିବ ଏଇଟା ଗୋଟେ, ଏଇଟା ବି ବହୁତ ବଢ଼ିଆ।
ଏଇଟା କାହାର? ହ୍ୟାକେଟ୍ର। ଆଚ୍ଛା, ବଢ଼ିଆ ହେଇଛି। ଆଚ୍ଛା, ମାନେ କ୍ୟାଜୁଆଲ୍ ବି ଲୁକ୍ ବି ଅଛି, ଅଫିସ୍ ଗୋଇଂ ଡିଜାଇନ୍ ବି ଅଛି।
ଆଜ୍ଞା, କ୍ୟାଜୁଆଲ ବି ହଉ, ଅଫିସିଆଲ ବି ହଉ, ଆରାମସେ।
ତ ଜିନ୍ସ ପରେ ମୁଁ ଏବେ ଦେଖିବାକୁ ଯାଉଛି, ଦେଖନ୍ତୁ ଫର୍ମାଲ୍ ପ୍ୟାଣ୍ଟ ଗୁଡ଼ା ଭାଇ ଦେଖେଇବ।
ଆଜ୍ଞା,
ଆଚ୍ଛା, ଫର୍ମାଲ୍ ପ୍ୟାଣ୍ଟ ଗୁଡ଼ା ସବୁ କେତେ କ'ଣ ରେଟ୍ ଅଛି?
750। ଦେଖନ୍ତୁ, ଏସବୁ ଆଙ୍କେଲ ବାଲା ରହିବ, ଷ୍ଟ୍ରେଚେବୁଲ୍ ତ ବି ଅଛି, ଆରାମସେ କମ୍ଫର୍ଟେବଲ୍ ରହିବ ପିନ୍ଧିବା ପାଇଁ।
750 ନାଇଁ? ଆଚ୍ଛା, ଆର ବି ଦେଖିଦେବା କ୍ୱାଲିଟି। ଆର ବି ଭାଇ କପଡ଼ା କ୍ୱାଲିଟି ବହୁତ ବଢ଼ିଆ ଅଛି।
ଏଇ ମେଟେରିଆଲଟା ଆଉ ଗୋଟେ ଅଛି, ଆଉ ଗୋଟେ ମେଟେରିଆଲଟା ବି ଅଛି ପୁରା ପ୍ଲେନ୍। ଦେଖନ୍ତୁ, ଏଇଟା ବି ପୁରା ପ୍ଲେନ୍ ବାଲା,
ଆଚ୍ଛା, ଠିକ୍ ଅଛି।
ମସ୍ତ।
କ୍ୱାଲିଟି ଫିନିସିଂ ବହୁତ ହି ବଢ଼ିଆ ଅଛି।
ପିନ୍ଧିବେ, ୟୁଜ୍ କରିବେ, ତାପରେ ଜାଣିବେ ଆପଣ।
ହଁ, ତାପରେ ଜଣା ପଡ଼ିବ କ୍ୱାଲିଟିଟା। ତାପରେ ଦେଖେଇଦେଲ ଆମ ସାର୍ଟ ଗୁଡ଼ା ଦେଖେଇଦେଲ।
ହଁ, ଫର୍ମାଲ ସାର୍ଟ ବି ସାର୍ ବହୁତ ସାରା ଅଛି, ଦେଖନ୍ତୁ, ଏସବୁ କ୍ୱାଲିଟି ବହୁତ ସାରା।
ଆଚ୍ଛା, ତ ବ୍ରାଣ୍ଡ ବି ଦେଖିପାରୁଥିବେ। ସାର୍ଟ ବି ଷ୍ଟ୍ରେଚେବୁଲ୍ ଅଛି ନା?
ଆଜ୍ଞା,
ସାର୍ଟ ବି ବହୁତ ବହୁତ ସଫ୍ଟ କ୍ୱାଲିଟି ଅଛି, କ'ଣ ନା ବଢ଼ିଆ ମେଟେରିଆଲ୍ ଅଛି। କିନ୍ତୁ ଏଇ ପ୍ରାଇସ୍ ରେଞ୍ଜରେ ଏତେ ବଢ଼ିଆ କ୍ୱାଲିଟି ବହୁତ ରେୟାର ମିଳେ।
ଆଉ ପ୍ଲେନ୍ ବି ଅଛି, ଚେକ୍ ବି ରହୁଥିଲା, ଏବେ ପ୍ଲେନ୍ ବି ଅଛି, ଫର୍ମାଲ ବହୁତ ସାରା ଅଛି,
ଅଫିସ୍ ଟାଇମ୍ ପାଇଁ ପୁରା ବେଷ୍ଟ।
ପୁରା ବେଷ୍ଟ।
ଆଚ୍ଛା ସାର୍, ସାର୍ଟ କେତେ କ'ଣ ପ୍ରାଇସ୍ ଯାଉଛି?
ସାର୍ଟ ରହିବ ଆମର 500, 600 ଏମିତି ସବୁ ଅଛି। ଏଇଟା 600, ଷ୍ଟ୍ରେଚେବୁଲଟା 600 ରହିବ।
ଏମିତି ଅଛି ଷ୍ଟ୍ରେଚେବୁଲ୍ଟା 600।
ଆମର ଚେକ୍ ବାଲା ଯୋଉଟା ରହୁଛି ପୁରା ଆମର କଟନର, ସେଇଟା 550 ରହିବ।
ଆଚ୍ଛା, ସେଇଟା ଗୋଟେ ଦେଖେଇଦେଲ।
ଏଇଟା ରହିବ 550 ସାର୍।
ଆଚ୍ଛା, 550 ବଢ଼ିଆ ହେଇଛି।
ୟୁଜ୍ କରିବେ,
କିନ୍ତୁ କମ୍ପାନୀ ବି ବହୁତ ଭଲ ଭଲ କମ୍ପାନୀ ଅଛି। କମ୍ପାନୀ ଛାଡ଼, କ୍ୱାଲିଟି ଦେଖ, ସେଇଟା ମ୍ୟାଟର୍ କରେ ଆଟ୍ the end.
Quality ନିଜେ ୟୁଜ୍ କରିବେ, ଜାଣିବେ କେମିତି ଲାଗୁଛି।
ହଁ, पहले इस्तेमाल खुद विश्वास करो। ଚାଲୁ ଚାଲୁ। ଆଚ୍ଛା, ପ୍ରିଣ୍ଟେଡ୍ ଗୋଟେ ଏଇଗୁଡ଼ା ଦେଖିବ, ଏଇଗୁଡ଼ା ଯେଉଁ ଅଛି କି?
ଏଇଗୁଡ଼ା।
ହଁ, ନାଇଁ, ଏଇଗୁଡ଼ା ଏଇ ଯେଉଁ ସାର୍ଟ ଗୁଡ଼ା ଏଇଗୁଡ଼ା ଦେଖେଇଲ।
ଆଜ୍ଞା,
ଏଇଟା ପ୍ରିଣ୍ଟେଡ୍ ଗୁଡ଼ା କ'ଣ ହେଇଛି, ବଢ଼ିଆ ଦେଖାଯାଉଛି କିନ୍ତୁ।
ଏ ପ୍ରିଣ୍ଟେଡ୍ ଗୁଡ଼ା ବହୁତ ବଢ଼ିଆ ରହିବ, ସବୁ ରେୟନ୍ ମେଟେରିଆଲଟା ରହିବ, ଏସବୁ କ୍ୱାଲିଟି ବହୁତ ବଢ଼ିଆ ଅଛି, ଦେଖନ୍ତୁ।
ଏଇଟା ପୁରା ମାନେ ଆଚ୍ଛା, ହାଫ୍ ସାର୍ଟ ନାଇଁ?
ହାଫ୍ ସାର୍ଟ ରହିବ।
ପାର୍ଟି ୱେର୍ ହେଲା କି କୁଆଡ଼େ ଭ୍ୟାକେସନ୍ ଫ୍ୟାକେସନ୍ ବୁଲିବାକୁ ଯିବ, ମସ୍ତ।
ଆଜ୍ଞା, ପୁରୀ ସି ବିଚ୍ ପାଇଁ ବହୁତ ବଢ଼ିଆ।
ଏଇ ଭାଇ ପିନ୍ଧିକି ଆଜି ବୁଲିକି ଆଇଛ ବୋଧେ ନାଇଁ?
ଆଜ୍ଞା,
ଠିକ୍, ସେ ଉପର ସାର୍ଟଟା ଦେଖିଲେ, ସେଇଟା ବି ଦେଖିଲେ, ସେଇଟା ହଁ।
ହଁ, ଏଇଟା ବି ବହୁତ ବଢ଼ିଆ ରହିବ, ଦେଖନ୍ତୁ, ଏଇଟା ବି ଆରାମସେ।
ବଢ଼ିଆ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ତ ଗୋଟେ ବଢ଼ିଆ ସାର୍ଟଟା ଭୁଲି ଯାଇଥିଲି ଭାଇ, ସେ ଡେନିମ୍ଟା ଦେଖିବ, ସେତେବେଳୁ ପୁରା କଷ ଦେଖାଯାଉଛି।
ଆଜ୍ଞା,
ମୁଁ କହୁଛି କ'ଣ ଭାଇ ଜିନିଷଟା।
ଦେଖନ୍ତୁ, ଲୁକ୍ଟା ଦେଖନ୍ତୁ ଏହାର।
ଓ ଭାଇ, କ୍ୱାଲିଟି ତ ଏମ୍ବ୍ରଏଡରୀ ବି ବହୁତ ହି ବଢ଼ିଆ ଫିନିସିଂ ଏମ୍ବ୍ରଏଡରୀ ହେଇଛି। ଆଉ ବ୍ରାଣ୍ଡ ଗୁଡ଼ା ଦେଖିପାରୁଥିବେ, ବଢ଼ିଆ ହେଇଛି। ଏଇଟା ଭାଇ କେତେ ଟଙ୍କା ଯାଉଛି?
ଏଇଟା 600 ଆସିବ।
ଏଇଟା 600 ନାଇଁ?
ୟାର କଲର୍ ବି ବହୁତ ସାରା ଅଛି, ଆସିଲେ ଷ୍ଟୋରକୁ ଆସିଲେ ଆପଣ ଦେଖିବେ ନିଜେ।
କଲର୍ ବି ବହୁତ ସାରା ଆଭେଲେବଲ୍ ଅଛି, ଆସିଲେ ଠିକ୍ ଫିଜିକାଲ୍ ତୁମ ଜିନିଷ ମିଳିବ।
ଆଜ୍ଞା।
ସେ ଆର ଡେନିମ୍ଟା ଦେଖେଇଲ।
ଆଉ ଗୋଟେ ଦେଖନ୍ତୁ,
ହଁ,
ଡେନିମ୍ ଏଇଟା।
ହଁ, ଏଇଟା ଭାଇ କେତେ କ'ଣ ଯାଉଛି?
900 ଆସିବ।
900। ଏଇଟା ବି ବହୁତ ବଢ଼ିଆ ଅଛି। ମେଟେରିଆଲ ବା କହିଲି, ମେଟେରିଆଲ ପୁରା ଟପ୍ କ୍ଲାସ୍ ମେଟେରିଆଲ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସ୍ପୋର୍ଟସ୍ ୱେୟାର ହୁଡି ଯୋଉଟା ସବୁ ଦେଖେଇବି। ତ ଭାଇ, ସ୍ପୋର୍ଟସ୍ ଟ୍ରାକ୍ ପ୍ୟାଣ୍ଟ ସବୁ କ'ଣ ଅଛି ଟିକେ ଦେଖିଲ।
ହଁ, ଦେଖନ୍ତୁ, କେଲଭିନ୍ କେଲ୍ ରହିବ, ସିକେର ଆସିବ।
ଆଚ୍ଛା, ଏଇଟା କେତେ କ'ଣ ପ୍ରାଇସ୍ ଆସିଯାଉଛି?
ବହୁତ ବଢ଼ିଆ ରହିବ ଏ ବି କମ୍ଫର୍ଟେବଲ୍। ଇଏ ଆସିବ 450।
450 ନାଇଁ? ଏଇଟା ଦେଖିଲ କ୍ୱାଲିଟିଟା। ପୁରା ଜିମ୍ ପାଇଁ ପିନ୍ଧି ହେଇଯିବ, ଚାଙ୍ଗା ହେଇଛି।
ଜିମ୍ ପାଇଁ, ୱାର୍କଆଉଟ୍ ପାଇଁ ବହୁତ ବଢ଼ିଆ ରହିବ।
ୱାର୍କଆଉଟ୍ ପାଇଁ ବହୁତ ବଢ଼ିଆ ହେଇଛି। ଆର ବି ଅଲଗା ଅଲଗା କଲର୍ସ, କଲର୍ ବହୁତ ଭେରାଇଟି ଅଛି, କିନ୍ତୁ ଆପଣଙ୍କୁ ଷ୍ଟୋରକୁ ଆସିକି ଭିଜିଟ୍ କରିବାକୁ ପଡ଼ିବ।
କଲର୍ ବି ସାର୍ ବହୁତ ସାରା ଅଛି, ଷ୍ଟୋରକୁ ଆସିଲେ, ଆଜ୍ଞା, ଆସିଲେ ଷ୍ଟୋରକୁ ଜାଣିପାରିବେ।
ତାପରେ ଦେଖେଇଦେଲା ଆମର ଟି ସାର୍ଟ ଗୁଡ଼ା କି କ'ଣ।
ହଁ, ଦେଖନ୍ତୁ, ସ୍ପୋର୍ଟସର ବି ବହୁତ ସାରା ଅଛି। ଏ ତ ପ୍ୟାକିଂ ସବୁ ଅଛି, ଆପଣ ଆସିଲେ ଦେଖିପାରିବେ।
ହଁ,
ବହୁତ ସାରା କଲର୍ ବି ମୁଁ ଦେଖେଇ ଦେଉଛି ଆପଣଙ୍କୁ।
ଏଇଟା ପୁରା ପତଳା କ୍ୱାଲିଟି।
ସ୍ପୋର୍ଟସର ତ ଜାଣିଥିବେ, କମ୍ଫର୍ଟେବଲ୍ ଜିମ୍ ପାଇଁ, ସକାଳୁ ରନିଂ ୱାକ୍ ପାଇଁ ସବୁ ବହୁତ ସାରା ଅଛି।
ହଁ, ଜିମ୍ ପାଇଁ ବହୁତ ବଢ଼ିଆ ହେଇଛି। ଆଚ୍ଛା, ତ ବ୍ରାଣ୍ଡ ଦେଖିପାରୁଥିବେ। ଆଉ କହିବି କ'ଣ, ଅଣ୍ଡର ଆର୍ମର ଅଛି, କ୍ୱାଲିଟି ବହୁତ ବଢ଼ିଆ ଅଛି।
ଅଣ୍ଡର ଆର୍ମର ଅଛି ଆଜ୍ଞା। 300 ରହିବ, ବେଶୀ ବି ନୁହଁ ଆଜ୍ଞା।
300 ଭାଇ, 300 ଟଙ୍କାରେ ଆଉ କ'ଣ ନେବ? ଏତେ ବଢ଼ିଆ ଜିନିଷ ମିଳୁଛି। ସବୁତିକ ଏକାଥରେ କଭର କରିହେବନି, ତଥାପି ଯେତିକି ପାଉଛି ମୁଁ ଦେଖାଉଛି।
କଲର୍ ନେକ୍ ବି ସାର୍ ଆସିଛି ଏବେ।
କଲର୍ ନେଇକି ଦେଖେଇଲ। ତ କଲର୍ ନେକ୍ ବାଲା ବି ଆସିଯାଇଛି ନୂଆ କଲେକ୍ସନରେ।
କଲର୍ ନେକ୍ ବି ଅଛି ଏହାର, ବହୁତ ସାରା କଲର୍ ବି ଅଛି।
ଆଚ୍ଛା, ଇଏ ସେଇ ପୁରା କ୍ୱିକ୍ ଡ୍ରାଏ ମେଟେରିଆଲ ଅଛି।
ବେଶୀ ବି ପ୍ରାଇସ୍ ନୁହଁ ଆର, 400, 400 ଆଜ୍ଞା।
ଏଇଟା ଆର କେତେ? 400। ଭାଇ, ବଢ଼ିଆ ଅଛି, 400ରେ କିନ୍ତୁ ବଢ଼ିଆ ଜିନିଷ ଅଛି।
କଲର୍ ନେକ୍ର ଅଛି ଆମର, ଏଇଟା କଟନ୍ର ଆସିବ ଆଜ୍ଞା, 450 ଆଜ୍ଞା।
ଏଇଟା କଟନ୍। ଆର ପ୍ରାଇସ୍ କେତେ କ'ଣ ଯାଉଛି? 450। ହଁ, ଭଲ କଟନ୍ ଅଛି, ବଢ଼ିଆ ଅଛି, କମ୍ଫର୍ଟେବଲ୍ ଭଲ ରହିବ ଯେ।
ଦେଖନ୍ତୁ, କମ୍ଫର୍ଟେବଲ୍ ରହିବ ସବୁ।
ତ ବର୍ତ୍ତମାନ ଆଉ ଗୋଟେ ବଢ଼ିଆ ଜିନିଷ ଟ୍ରାକ୍ ପ୍ୟାଣ୍ଟ ଅଛି, ଏଇଟା କାହାର ଭାଇ?
ଦେଖନ୍ତୁ, ନାଇକିର ଆସିବ ଭାଇ ଆଜ୍ଞା, ଏହାର 450।
ଭାଇ, ପ୍ରାଇସ୍ କେତେ କ'ଣ ଯାଉଛି ଆର? 450 ଅଛି ନାଇଁ? ତ ଏଇଟା ବି ନୂଆ ନୂଆ ଡିଜାଇନ୍ ଆସିଛି, କଲର୍ ଭଲ, ସେଇଟା ତ ଠିକ୍ ଅଛି।
କଲର୍ ବି ବହୁତ ସାରା ଅଛି, ଷ୍ଟୋରକୁ ଆସିକି ଭିଜିଟ୍ କରିବେ ଆରାମସେ। ଆପଣ ଆମର ହ୍ୱାଟ୍ସଅପ୍ ନମ୍ବର ବି ପଡ଼ିଯିବ ୟୁଟ୍ୟୁବରେ, ଆପଣ ହାଇ ପଠେଇଦେବେ, ଆଡ଼୍ କଲେ ବି ବହୁତ ସାରା କଲେକ୍ସନ୍ ଦେଖିପାରିବେ ଅପଡେଟ୍।
ଆଚ୍ଛା,
ଏଇଟା ଗୋଟେ କଲର୍ ବ୍ଲାକ୍ ଅଛି, ବହୁତ ସାରା ଅଛି
ଏଇଟା ପୁମାର ବଢ଼ିଆ ପ୍ରିଣ୍ଟ ଭାଇ, ବଢ଼ିଆ, ପୁରା ରବର ଫିନିଶ ଅଛି ପ୍ରିଣ୍ଟ। ତ ସ୍ପୋର୍ଟସ୍ ଯେତେବେଳେ କଥା ପଡ଼ିଛି, ଆମର ଟ୍ରାକ୍ର ଜ୍ୟାକେଟ୍ ବି ବହୁତ ବଢ଼ିଆ ଅଛି। ଭାଇ, ଟ୍ରାକ୍ର ଜ୍ୟାକେଟ୍ ଦେଖେଇଦେଲ।
ଆଜ୍ଞା। ଦେଖନ୍ତୁ, ପୁମାର ରହିବ
ଆଚ୍ଛା, ୟାର ଭାଇ ପ୍ରାଇସ୍ କେତେ କ'ଣ ରହୁଛି?
500 ଆଜ୍ଞା।
500 ନାଇଁ? ତ ଭାଇ ବହୁତ ହି ବଢ଼ିଆ।
ବହୁତ କମ୍ଫର୍ଟେବଲ୍ ରହିବ ପିନ୍ଧିବା ପାଇଁ
ନେକ୍ସଟ ଏଇଟା ବି ଟିକେ କ୍ୱାଇଟ୍ ଷ୍ଟ୍ରେଚେବୁଲ୍ ବି ଅଛି, ବଢ଼ିଆ ଅଛି କିନ୍ତୁ ମେଟେରିଆଲଟା।
ଆଜ୍ଞା। ଷ୍ଟ୍ରେଚେବଲ୍ ତ ରହିବ, ସ୍ପୋର୍ଟସ୍ ଜାଣିଥିବେ। ଆଉ ଗୋଟେ ଆମର ଆସିବ 180ର ବି Puma, full hand round neck ଆଜ୍ଞା।
ଠିକ୍ ଅଛି। 180।
ଏହାର ବେଶୀ ପ୍ରାଇସ୍ ନାହିଁ, 350 ଆଜ୍ଞା।
ଆଚ୍ଛା, 18 ବ୍ରାଣ୍ଡ 350। 350 ମସ୍ତ ହେଇଛି କିନ୍ତୁ। ସ୍ପୋର୍ଟସ୍ ୱେୟାର ପରେ ଆପଣମାନଙ୍କୁ ବର୍ତ୍ତମାନ ଦେଖିବା ଶୀତ ଦିନ ଯେଉଁ ଚାଲିଛି ହୁଡ଼ିଜ୍ ଗୁଡ଼ା ଦେଖିବା।
ଦେଖନ୍ତୁ
ଭାଇ, ହୁଡ଼ିଜ୍ ଗୁଡ଼ା ଦେଖେଇଲା ଟିକେ। ତ ବ୍ରାଣ୍ଡ ତ ଦେଖିପାରୁଥିବେ କେଉଁ ବ୍ରାଣ୍ଡ ଲେଖା ହେଇଛି, ଲୁଇ ଭିଟନର ବ୍ରାଣ୍ଡ। କ୍ୱାଲିଟି ଏମ୍ବ୍ରଏଡରୀ ଭାଇ ବହୁତ ହି ବଢ଼ିଆ ହେଇଛି, ମାନେ ହାତକୁ ବି କ୍ୱାଲିଟିଟା ଫିଲ୍ କରି ସଫ୍ଟ ମେଟେରିଆଲ ଅଛି, ବଢ଼ିଆ।
ଆଜ୍ଞା, 650 ଆଜ୍ଞା।
ୟାର ଭାଇ ପ୍ରାଇସ୍ କେତେ କ'ଣ ଯାଉଛି? 650। 650ରେ ଆଉ କ'ଣ ଦରକାର, ଲୁଇ ଭିଟନ ମିଳିଯାଉଛି ଆଉ।
ଇଏ ପିନ୍ଧିଲା ପରେ ଏତେ ଗରମ ବି କରିବ, ଆପଣ କହିବେ ନିଜେ ୟୁଜ୍ କରିବେ ତାପରେ ଜାଣିପାରିବେ।
ହଁ,
ସେଟ୍ ବି ଆହୁରି ଅଛି ଦେଖନ୍ତୁ
ଜ୍ୟାକେଟ୍ ଏଇଟା ପୁରା ଆଡ଼ିଡାସର ଏଇଟା ବି।
ଆଜ୍ଞା,
ହଁ, ମାନେ ପୁରା ପ୍ରିମିୟମ୍ କ୍ୱାଲିଟି ହେଲା, ବହୁତ ହି ପ୍ରିମିୟମ୍ କ୍ୱାଲିଟି।
ପୁରା ପ୍ରିମିୟମ୍ ତ 650 ଆଜ୍ଞା।
ଆର ପ୍ରାଇସ୍ କ'ଣ ଭାଇ କେତେ ଆସିଯାଉଛି? 650। 650ରେ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ଦେଖନ୍ତୁ, ପଛ ବି ଦେଖନ୍ତୁ, ଆଗ ଦେଖନ୍ତୁ।
ଠିକ୍, ଭେରାଇଟି କଲର୍ ଅପସନ୍ ବହୁତ ଅଛି, ଆର ବି ଅଲଗା ଅଲଗା କଲର୍ ଅଛି।
ଆଉ ସେଟ୍ ବି
ସ୍ୱେଟ୍ ସାର୍ଟ ଦେଖେଇଦେଲ।
ଆଦିଦାସ
ଆଡ଼ିଡାସର ସ୍ୱେଟ୍ ସାର୍ଟ ବି ଦେଖିପାରୁଥିବେ।
ମାତ୍ର 420 ଆଜ୍ଞା।
420। ଭାଇ କ'ଣ କହିବି, 420ରେ ବି ବଢ଼ିଆ ଜିନିଷ ମିଳୁଛି।
କେତେ ବଢ଼ିଆ ଜିନିଷ। ଆଉ
ଓକେ, ତ ବର୍ତ୍ତମାନ ଆମେ ପଛପଟ ତାଙ୍କ ଗୋଦାମକୁ ପଳେଇ ଯାଇଛୁ। ସେଠି ଆହୁରି ମାନେ ଷ୍ଟକ୍ ତ ଯେତିକି ଅଛି। ତ ଭାଇ ନୂଆ ନୂଆ କ'ଣ ଆସିଛି ଟିକେ ଆମକୁ ଟିକେ ଦେଖେଇବ। ତ ବର୍ତ୍ତମାନ ନୂଆ ନୂଆ କଲେକ୍ସନ୍ ତ ବହୁତ ସାରା ଆସିଛି, ସୁଜ୍ର ପୁମାର ବି ନୂଆ ନୂଆ କଲେକ୍ସନ୍ ଆସିଛି। ଅଲରେଡ଼ି ମୁଁ ଯେତିକି ଦେଖେଇ ଦେଇଥିଲି ଖାଲି ଓଭରଅଲ୍ ଦେଖାଉଛି, ନହେଲେ ତ ଭାଇ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ତାପରେ ଦେଖିପାରୁଥିବେ ଏଇଟା ଗୋଟେ ପୁମାର ଗୋଟେ ବଢ଼ିଆ ଜୋତାଟା ମୋତେ ବଢ଼ିଆ ଲାଗେ। ଏଇଟା ହେଲା ପୁମାର ଲୁଇ ଭିଟନ୍ ଏଡିସନ୍, ଭିଟନ୍ ତଳେ ପୁରା ଲେଖା ହେଇଛି ପ୍ରପର୍ ବ୍ରାଣ୍ଡିଂ ସହିତ।
ଆଜ୍ଞା
ଆର ଡିଜାଇନ୍ ଫିଜାଇନ୍ ସବୁ ବଢ଼ିଆ ଅଛି। ଆର ପ୍ରାଇସ୍ ଭାଇ କେତେ କ'ଣ ରହିଯାଉଛି?
4000 ଅଛି ଆଜ୍ଞା।
4000 ନାଇଁ? ପୁରା ଲେଦରଟା ବଢ଼ିଆ ପ୍ରିମିୟମ୍ ଲେଦର ଅଛି। ତ ସୁଜ୍ ବହୁତ ବହୁତ ନୂଆ ନୂଆ କଲେକ୍ସନ୍ ଅଛି, ମାନେ ଯେତେ ଲମ୍ବା କଲେ ଭାଇ ଭିଡ଼ିଓ ସରିବନି। ବସ୍ତାରେ ଦେଖ ତ ବସ୍ତା ବସ୍ତା ଖାଲି ସ୍ଲାଇଡର ଗୁଡ଼ା ବି ଅଛି ଭାଇ। ସ୍ଲାଇଡର କ୍ରକ୍ସ ଗୁଡ଼ା କ'ଣ ଦେଖିପାରୁଛି, ନୂଆ ନୂଆ କଲର୍ ସବୁ ଆସୁଛି, ନୂଆ ନୂଆ ଡିଜାଇନ୍ ବି ଗୁଡ଼ା ଆସୁଛି। ଦେଖିଲେ ଭାଇ କ୍ରକ୍ସ ଗୁଡ଼ା।
ଲାଇଟ୍ ରାଇଡର ଏଇଟା ଗୋଟେ ଆସିଛି ଦେଖନ୍ତୁ ନୂଆ,
ଆଚ୍ଛା, ଏଇଟା ଭାଇ କେତେ କ'ଣ ଯାଉଛି?
ଏଇଟା ରହିବ 1600 ଆଜ୍ଞା।
1600। ସେଇଟା ଗୋଟେ କ'ଣ ନିଅନ୍ କଲର୍ ଦେଖାଯାଉଛି। ହଁ, ଆଡ଼ିଡାସ୍ ସ୍ଲାଇଡ୍ସ ନା,
ଆଦିଦାସର ଦେଖନ୍ତୁ,
ବଢ଼ିଆ। ଏଇଟା ଭାଇ ପ୍ରାଇସ୍ କେତେ କ'ଣ ଅଛି?
ଏଇଟା ଆସିବ 1000 ଆଜ୍ଞା।
1000 ନା? ଓ ଭାଇ କ୍ୱାଲିଟି ବଢ଼ିଆ ଅଛି। କ୍ରକ୍ସର ଗୋଟେ ରେଡ଼ିୟମ୍ ଭେରିଏଣ୍ଟ ବି ଅଛି, ଯେଉଁଟା ଏଇଟା ଦେଖାଉଥିଲେ ସେତେବେଳେ ଭାଇ, ଏଇଟା ଟିକେ କାଢ଼ିଲ,
ଆଜ୍ଞା ଦେଖନ୍ତୁ, ଏ ରେଡ଼ିୟମ୍ ବି ରହିବ।
ସେଇଟା ଆପଣଙ୍କୁ ଅନ୍ଧାରେ ଟିକେ ଗ୍ଲୋ କରିବ, ତାର ରେଡ଼ିୟମ୍ ଭେରିଏଣ୍ଟ ଆଇଚା। ଆର ଭାଇ ରେଡ଼ିୟମ୍ ଭେରିଏଣ୍ଟ ପ୍ରାଇସ୍ କେତେ ଏଇଟା ପଡ଼ିଯାଉଛି?
ସେମ୍ ସେ 1600 ଆସିବ।
ସେମ୍ 1600 ଆସିବ। ବର୍ତ୍ତମାନ କ୍ରକ୍ସର ବି ଗୋଟେ ନୂଆ କଲର୍ ଆସିଯାଇଛି।
ଆଉ ଗୋଟେ ନ୍ୟୁ।
ଆପଣ ଅଲଗା ଅଲଗା କ୍ରକ୍ସର ଡିଜାଇନ୍ ଦେଖିଥିବେ, ଏଇଟା ହେଉଛି ମାନେ ତାର କଲର୍ଟା ବି ବଢ଼ିଆ ଅଛି। ଏଇଟା ପାଇଁ ପ୍ରାଇସ୍ କେତେ କ'ଣ ଯାଉଛି?
1000।
1000 ନା? ବଢ଼ିଆ ଅଛି କ୍ୱାଲିଟି ପୁରା। କ୍ରକ୍ସର ସ୍ଲିପର୍ ମୁଁ ଆଗରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି।
ନ୍ୟୁ ପୁରା ନ୍ୟୁ।
ଏଇଟା ପୁରା ନୂଆ ଆର୍ଟିକଲ୍ ନା?
ପୁରା ନ୍ୟୁ।
କ୍ରକ୍ସର ସ୍ଲିପର୍ ବି ଆସିଗଲାଣି, ଦେଖୁଛି ପ୍ରପର୍ ବ୍ରାଣ୍ଡିଂ ସହିତ ଆସୁଛି ଏଇଟା, ବଢ଼ିଆ ହେଇଛି ଏଇଟା। ଓକେ, ତ ଜିନିଷ ସବୁ ଦେଖିଲେ ଭାଇ, ଆମର ଆଡ୍ରେସଟା ଟିକେ କହିଦେଲ।
ଆମର ଭୁବନେଶ୍ୱର ରବି ଟକିଜ ଛକ।
ହଁ।
ରବି ଟକିଜ ଛକକୁ ଆସିକି ଜଷ୍ଟ ଲିଙ୍ଗରାଜ ପଟକୁ ଆସିଲା ବେଳକୁ ରାଧାବଲ୍ଲଭ ମଠଟା ଅଛି।
ହଁ, ଏଇଟା ତ ଦେଖିପାରୁଥିବେ ରାଧାବଲ୍ଲଭ ମଠ ସାମ୍ନାରେ ଆଉ।
ଆଜ୍ଞା।
ତ ଭାଇଙ୍କର ଏବେ ନମ୍ବରଟା ଅପଡେଟ୍ ହେଇଯାଇଛି, ଦେଖିପାରୁଥିବେ।
Daily update number.
Daily update number, ଯାହା ବି ଆପଣମାନଙ୍କର ଇନଫର୍ମେସନ ଦରକାର ଏଇ ନମ୍ବର ହ୍ୱାଟ୍ସଅପ୍ କରିବେ, ଭାଇ ଆପଣମାନଙ୍କୁ ଡିଟେଲ ସବୁ କହିଦେବେ।
ଆଜ୍ଞା।
ଏଇଆ ତ
ଏ ନମ୍ବରରେ କଲ୍ କରିବେ, ଯାହାର ଯାହା ଅସୁବିଧା ସବୁ କହିବେ।
ଯାହା ଯାହା ଅସୁବିଧା, କାହାର କୋଉ ଝାଡ଼ା ହଉନଥିବ ତମେ କହିବ।
ନା, ସେ କଥା ନୁହେଁ ଭାଇ, ଯାହାର ଯାହା ଦରକାର ଆଉ।
ଆଚ୍ଛା।
ସବୁ ଫର୍ମାଲ ହଉ, ସୁଜ୍ ହଉ।
ମାନେ ମଡେଲ ଗୁଡ଼ା ବି ଫୋନରେ ପଚାରି ଇନକ୍ୱାରି କରିପାରିବେ, ଏ ମଡେଲଟା ଅଛି ନା ନାହିଁ ଆଉ। ଠିକ ଅଛି।
ପୁରା କନଫର୍ମ ହେବେ ଆସିବେ, କିଛି ଟେନସନ ନାହିଁ।
ଆଚ୍ଛା, ଠିକ ଅଛି। ଓକେ, ତ ବର୍ତ୍ତମାନ ଆମର ଆଜ୍ ୟୁଜୁଆଲ୍ ପ୍ରୋବ୍ଲେମ୍, ମୋ ସାଇଜ୍ର 10 11, ଆର ବି 10 11, ସେ ସାଇଜ୍ଟା ମାନେ ଆସୁ ଆସୁ ଷ୍ଟକ୍ ସରିଯାଏ। ସେମ୍ କେସ୍ ସରିଗଲାଣି କିଛି, କ'ଣ କରିବା ଆଜି ପୁଣି ସେ ଖାଲି ହାତରେ ଯାଉଛି ଆଉ ଷ୍ଟକ୍ କିଛି ନାହିଁ, ମାନେ ସେ 10 11 ଭଳିଆ ଷ୍ଟକ୍ ନାହିଁ, ବାକି ସବୁ 8 9 9.5 ଯାଏଁ ଅଛି, କିନ୍ତୁ 10 ଯେଉଁଗୁଡ଼ା ଅଛି ସେଇଠି ଯାଇ ଗୋଟେ ମୋତେ ଭଲ ଲାଗିଲାନି। ଆଉ ନେକ୍ସଟ ଟାଇମ୍ ନୂଆ ଯେତେବେଳେ କଲେକ୍ସନ୍ ଆସିବ ତା ପୂର୍ବରୁ ରାତିରେ ପଳେଇ ଆସିବି ଶୀଘ୍ର। ଓକେ, ତ ବର୍ତ୍ତମାନ ଡ୍ୟୁଟି ସେପଟେ ସରିଲା, କାମ ସାରିକି ଏବେ ବୋଉ ଏବେ ଫୋନ୍ କରିଥିଲା, କହିଲା ମୁଁ ଆଜି ଯିବି, କାରଣ ଯେହେତୁ ଟାଇଲ୍ କାମ ହେଉଛି, ସେ କହିଲା ମୁଁ ଯାଇକି ଟିକେ କାମ ଦେଖିବି, ମୋତେ ଟିକେ ତାକୁ କ'ଣ ତ କାମ ଦେଖିକି ଭଲ ଲାଗେ। କହିଲା, ମୁଁ କହିଲି ହଉ ଠିକ୍ ଅଛି, ଆସେ ଆସେ। କ'ଣ ସିଏ ଥିବ ସେପଟେ ମଙ୍ଗଳାବାଗରେ, ମଙ୍ଗଳାବାଗ ଘରେ ଅଛି। ମୁଁ ଏବେ ଯିବି, ଆଦିକୁ ଛାଡ଼ିବି, ଆଦିକୁ ଛାଡ଼ିଲା ପରେ ବୋଉକୁ ନେଇକି ଆସିବି। ତାପରେ ଆଉ ଯେତିକି ଚେୟାର ଦେଖୁଛନ୍ତି ସବୁ ଚେୟାର ଗୁଡ଼ା ଯିବ ନା ସେଠିକି, ତେଣୁ ସବୁ ଅନଲୋଡ଼ ହବ, ବୋଉକୁ ଲୋଡ଼ କରିକି ନେଇକି ଘରେ ପହଞ୍ଚିବି ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି, କିନ୍ତୁ ମାନେ ଥଣ୍ଡାରେ ଗୋଡ଼ର ଯେଉଁ ବାଜିଥିଲା, ଯେଉଁ ସକାଳେ କହିଲି କବାଟ ବାଜି ଟିକେ ଦରଜ ଥିଲା, ଥଣ୍ଡାରେ ଏବେ ଦରଜଟା ଟ୍ରିପୁଲ୍ ହେଇଯାଇଛି, 3 ଗୁଣ 4 ଗୁଣ ଅଧିକା ହେଇଯାଇଛି। ମାନେ ଚାଲି ବି ହେଉନି, ଛୋଟେଇ ଛୋଟେଇ ଏମିତି ଏମିତି କରିକି ଚାଲି ଚାଲି ଆଇଲି। ଆଉ ବହୁତ ଥର ଏଠି ବସିକି ଭିଡ଼ଉଛି କ'ଣ ପିଜୁଳି ଲୁଣ ପକେଇ ପୁରା ଲଙ୍କା ଗୁଣ୍ଡ ପକେଇଲ ମାଲୋ, ପୁରା ଘାଣ୍ଟୁଛ ପକେଇ ତମେ ଆଉ ନାଇଁ।
ପିଜୁଳି।
ଦେଖ ମୁଁ ତ ଅନେଇ ବଇଛି ଆଜ୍ ୟୁଜୁଆଲ୍।
ଦେଇଛି ବିସ୍କୁଟ।
ଅଲରେଡ଼ି ତା ବିସ୍କୁଟ ଫିସ୍କୁଟ ସବୁ ଖାଇକି ରୁଟି ଖାଇକି ପୁଣି ଲୋଭ ଖାଇଲେ ଲୋଭ ଶକ୍ତି ପ୍ରବଳ ଆଉ।
ରୁଟି ଦିଟା ଖାଇସାରିଲି। ପନିର ଖାଇବୁ? ରାତିରେ ପନିର ଖାଇବୁ।
ଭାଇ ପ୍ରବଳ ମାନେ ଗୋଡ଼ ବିନ୍ଧା ହଉଛି, କଣ୍ଟିନ୍ୟୁ କରୁଛି।
ଫୁଲିଛି?
ହଁ ବା, କଣ ଗୋଟା ଫୁଲିଛି। ଆଲୋ ମାଉ, ବୋଉ କ'ଣ କଲେ, ଗରମ ପାଣି ଟିକେ ଇଏ କରିଦଉଛି ସେକ, ବାମ୍ଫ ବାହାରୁଛି ବାଲ୍ଟିରୁ। ଏଇ
ଯେତେବେଳେ ହେଲା ସେତେବେଳେ ଯଦି ବରଫ ଫରଫ ମାରି ଦେଇଥିଲେ ଟିକେ କମିଥାନ୍ତା।
ବୋଉ ଆହୁରି
ଟାଇଲ୍ ଉପରେ ଚଲାବୁଲା କରୁଛ।
ମାନେ ନାଇଁ, ସକାଳେ ଯଦି ଦରଜ ଥିଲା ଏବେ 4 ଗୁଣ ହେଇଗଲା।
ଥଣ୍ଡା ଦିନ ବା।
ଶୀତ ଦିନ ପାଇଁ ହେଲା ବା, ମାନେ ଭଙ୍ଗା ଦୁଟା କିଛି ହେଇନି, କିନ୍ତୁ ସେ ମାନେ ସେଇ କାଣିଆ ଆଙ୍ଗୁଠି ସବୁ ତକଲିଫ ପୁରା। ମୋ ଓଲଟାନି ଓଲଟାନି କି ତାକୁ, ହଁ ତଳ ପଟୁ ଟେକି ଉପର ପଟୁ ଦବେଇ ଦେଲୁ କାଟୁଛି ବହୁତ ଜୋରେ।
ତଳ ପଟୁ ଦଉଛି।
ହଁ, ଟିକେ। ଓକେ, ତ ବର୍ତ୍ତମାନ ଡିନର ଫିନର ସବୁ ସରିଲା। ଏବେ ଟାଇମ୍ ହେଇଛି ରାତି 10:30, 11ଟା ପାଖାପାଖି ହେଇଗଲାଣି। ତ ବୋଉ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ସରପ୍ରାଇଜ୍ଟା କ'ଣ ମାନେ ସରପ୍ରାଇଜ୍ କ'ଣ ସେ ଜାଣିଥିଲା। ମୋ ବାପାଙ୍କୁ, ମୋ ବୋଉକୁ, ଆକୁ ସବୁ ମାନେ ଘର ସବୁ ଟିପିକାଲ ହାଉସ୍ ହୋଲ୍ଡ ଜିନିଷ ଗୁଡ଼ା ତାଙ୍କୁ ଭଲ ଲାଗେ। ଯଥା ତା ଦେହରୁ ଅନ୍ୟତମ ହେଉଛି ମଶାରୀ। ହଁ, ଯେଉଁଟା ଖଟର ଉପରେ ଲଗାଯାଏ ମଶାରୀ, ଯେଉଁଥିରେ ମଶା ଫସା ନ ପଶି ପାରନ୍ତି। ମୋ ବୋଉ ଯେଉଁଟା ଟ୍ରାଡିସନାଲ ମଶାରୀ ୟୁଜ୍ କରୁଥାଏ, ଯେଉଁଟା ଏମିତି ବାଡ଼ାରେ ବନ୍ଧା ହେଇଥାଉ, ସେଇଟା ଆମର ଯେହେତୁ ବାଡ଼ାଟା ଏଇ ଯେଉଁ ଏପଟ ରୁମ୍ର ଭାଙ୍ଗି ଯାଇଛି, ତେବେ ହେଇନଥିଲା। ତା ପାଇଁ ମୁଁ କ'ଣ କରିଥିଲି, ଫ୍ଲିପକାର୍ଟରୁ ଗୋଟେ ଯେଉଁ ନେଟ୍ ବାଲା ମଶାରୀ ଆସେ, ଯେଉଁଟା ଏମିତି ଟେଣ୍ଟ ଭଳିଆ ଦେଖାଯାଉଥାଏ, ସେଇଟା ମୁଁ ବୋଉକୁ ଫାର୍ଷ୍ଟ ଦିନ ଦେଖାଇଲି। ମୁଁ କହିଲି ବୋଉ ଦେଖେ, ଏଇଟା ଗୋଟେ ବଢ଼ିଆ ହେଇଛି। ବୋଉ କହିଲା ନାଇଁ ମିଛ କଥା, ଇଏ ଫେକ୍ ଜିନିଷ, ଇଏ ଆସିବନି, ଡୁପ୍ଲିକେଟ୍ ଜିନିଷ। ଆଜି କିନ୍ତୁ ସେଇଟା ଆସିଯାଇଛି, ଆଉ ତା ଦେହରେ ମୋ ବୋଉ ପୁରା ରାଜକୁମାରୀ ଭଳିଆ ବଇଛି, ଦେଖିବ।
ଟୋଟାଲଟା ଦେଖ।
ଓ ଭାଇ, ପୁରା ମାନେ ଟେଣ୍ଟ ଭଳିଆ ପୁରା ହେଇଛି, ଚାରିପଟୁ ପୁରା ଖଟ 6 ବାଇ 6 ବାଇ 7 ନା କେତେ ଗୋଟେ ଅଛି, ବଢ଼ିଆ ପୁରା ତ ଟେଣ୍ଟ।
ଦେଖାଯାଉଛି।
ଆଉ କେମିତି ଲାଗୁଛି କେମିତି କହ ଆଗ? ହେଁ।
ବଢ଼ିଆ ହେଇଛି।
ବଢିଆ ଲାଗେ।
ମତେ ମସୁରୀ ଜମା ଶୋଇବା ଭଲ ଲାଗେନି।
ବଢିଆ ଲାଗେ।
ହଁ, ଏଇଟା ସେମିତି ଗୋଟେ ମାନେ ଡିଜାଇନଟା ଆସିବ, ତୋତେ ଭଲ ଲାଗୁଛି।
ଏଇଟା ଖୋଲିକି ବି ଯିବାକୁ ଅଛି।
ହଁ, ତାର ମାନେ ଗେଟ୍ ଖୋଲି ଗେଟ୍ ଗୋଟେ ଚେନ୍ ଭଳିଆ ଯାଇଛି। ପୁରା ଅଲଗା ପ୍ରକାର ଖୁସି, ଏବେ ମନ ଶାନ୍ତି ହେଲା। ତୁ ମତେ କହିଲେ ନାଇଁ, ସେ ଛୋଟ ଛୁଆଙ୍କର ଏଇ ସାଇଜ୍ ଆସିବ, ଏଇ ହାଇଟ୍ ଆସିବ, ସିଏ ଡୁପ୍ଲିକେଟ୍ ଜିନିଷ, ଭେଜାଲ ମାଲ। ଆଉ ଭେଜାଲ ମାଲ ତ ବସିଯାଇଛି ଶାନ୍ତିରେ, ଆରାମସେ ବସିକି ହସୁଛୁ।
ମୁଁ ସକାଳୁ ଆସିକି ଏଇଠି କଡ଼ରେ ଗଡ଼ି ପଡ଼ିବି, କିନ୍ତୁ ମଶାରୀ ବଢିଆ ଲାଗେ।
ଓ ଭାଇ, ମଶା ପଡୁଛି ବାହାରେ, ସେ ମାନେ ଭିତରେ ବସିବାକୁ ଚେଷ୍ଟା କରି ଭିତରେ ବସି ପାରୁନି ନାଇଁ।
ବାହାର ପଟ। ନାଇଁ, ଭଲ ମସୁରୀ ଏଇଟା ବି ଭଲ ଅଛି।
ସିଏ କ୍ୱାଲିଟିଟା ଭଲ ଅଛି, ମୋଟା ମୋଟା କ୍ୱାଲିଟି ଅଛି। ମାନେ ପୁରା ଇଂଲିଶ ସିଷ୍ଟମ ବା ଏଇଟା, ପୁରା ଇଂଲିଶ ସିଷ୍ଟମ ହେଲା। ଠିକ ଅଛି ତ?
ଦେଖିବାକୁ ସୁନ୍ଦର ଲାଗୁଛି।
ହଁ, ମେନ୍ କଥା ଦେଖିବାକୁ ସୁନ୍ଦର ଲାଗୁଛି। ଏ ହ୍ୱାଇଟ୍ ଆଉ ରେଡ଼୍ର ଇଏଟା ସୁନ୍ଦର ଲାଗୁଛି। ଆଉ ହେଲା, ହଉ, ଶାନ୍ତିରେ ଶୋଇପଡ଼। ଆଉ ମଶାରୀ ଯୋଉ ମଶା ଧୂପ ଦରକାର ନାହିଁ, ଶାନ୍ତିରେ ପୁରା ଚିଲ୍ ମାର ହେଲା। Good night. Okay, ତ ମୁଁ ଚାଲିଲି ବର୍ତ୍ତମାନ ଏଡ଼ିଟିଂ ଆମର ଷ୍ଟାର୍ଟ କରିବି। ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।